ସରକାରଙ୍କର ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ, because ଏଥିରେ ଆମେ କୌଣସି ସ୍ପେସିଫିକ୍ ଏରିଆ ପାଇଁ କିମ୍ବା କୌଣସି ସ୍ପେସିଫିକ୍ ବେନିଫିସିଆରୀ ପାଇଁ ମାଛ ଯାଆଁଳା ଛାଡ଼ୁନୁ। ଏଇଟା ଆମେ ଛାଡ଼ୁଛୁ ଟୋଟାଲ ମହାନଦୀରେ। ଆମ ମାଛ କିଭଳି ଭାବରେ ବହୁତ ଭାବରେ ବଢ଼ିପାରିବ। ଆମ ମହାନଦୀ ଉପରେ ନିର୍ଭର କରି ବହୁତ ଫ୍ୟାମିଲି ଚଳୁଛନ୍ତି। ଯଦି ଆମେ କଟକକୁ ନେବା, ତାହେଲେ ପାଖାପାଖି 7000 ଫ୍ୟାମିଲି କି ଓନ୍ଲି ଏହି ମହାନଦୀରୁ ହିଁ ମାଛ ମାରି ଚଳୁଛନ୍ତି। ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଇଟା ଆର ବର୍ଷକୁ ଯେତେବେଳେ କେଜି କେଜି ମାଛ ହେଇଯାଇଥିବେ, ନିହାତି ଭାବେ ସେଇଟା ତାଙ୍କୁ ବହୁତ ବେନିଫିଟ୍ ଦେବ।
ତ ଯେଉଁଭଳି ଭାବରେ ବାଂଲାଦେଶୀ ମତ୍ସ୍ୟଜୀବୀମାନେ ଆସି ମହାନଦୀରୁ ଚୋରା ଭାବେ ମାଛ ମାରୁଛନ୍ତି, ତାଙ୍କ ପାଇଁ କ'ଣ ମାଛକୁ ସୁରକ୍ଷା ଦେବା ପାଇଁ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆମର ପିଏଫ୍ସିଏସ୍ର ଭାଇ ଭଉଣୀମାନଙ୍କୁ ହିଁ କହିବି, ସେମାନେ ଯଦି ସଜାଗ ହେଇପାରିବେ, ସେମାନେ ଯଦି ତାଙ୍କୁ ପ୍ରପରଲି ଦେଖିପାରିବେ କି ସେମାନେ କେତେବେଳେ ମାରୁଛନ୍ତି, କ'ଣ କରୁଛନ୍ତି, ୱିଥ୍ ଫଟୋଗ୍ରାଫ ଭିଡ଼ିଓ ଆମକୁ ଦେଲେ ଆମେ ନିହାତି ଭାବେ ତାଙ୍କ ଏଗେନ୍ଷ୍ଟରେ ଆକ୍ସନ୍ ନେବୁ।